ଅଧ୍ୟାପକ ଦାବିରେ ଛାତ୍ରଛାତ୍ରୀ ଆନ୍ଦୋଳନରେ ବସିଛନ୍ତି। ଚାଲନ୍ତୁ ପଚାରିବା କ'ଣ ଅସୁବିଧା ହେଉଛି। ତ କ'ଣ ଅସୁବିଧା ହେଉଛି, ତମେ ଆନ୍ଦୋଳନ ବସୁଛ ଆଜି?
ଆମ ବିଦ୍ୟାଳୟରେ ପାଞ୍ଚ ପାଞ୍ଚଟି ସବଜେକ୍ଟ ଅଛି, ହେଲେ ଆମର ଗୋଟିଏ ସବଜେକ୍ଟ ଖାଲି ପଢ଼ା ହେଉଛି। ସେଥିପାଇଁ ଆମେ ଶିକ୍ଷକ ଦାବି ପାଇଁ ଏଠି ରାସ୍ତାରେ ବସିଛୁ। ଯେହେତୁ ଆମେ ଗରିବ ପିଲା, ସେଥିପାଇଁ ହେଉଛି ଆମେ ଗାଁ ସ୍କୁଲରେ ପାଠ ପଢ଼ିବି ଭାବିଲୁ, ଆଉ ଆମେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବା ପାଇଁ ଆମେ ସକ୍ଷମ ନୁହେଁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବା ପାଇଁ ଆସିଲୁ। ହେଲେ ଏଠି ଶିକ୍ଷକ ନାହାନ୍ତି, ଆମେ କ'ଣ କରିବୁ? ସେଥିପାଇଁ ଏଠାରେ ଦାବି କରିବା ପାଇଁ ବସିଛୁ। ସରକାରକୁ ବିନତି ଅନୁରୋଧ କରୁଛୁ ଯେ ଆମକୁ ନିହାତି 2 ଜଣ ନହେଲେ 3 ଜଣ ଶିକ୍ଷକ ଆବଶ୍ୟକ ଅଛନ୍ତି। ସେଥିପାଇଁ ଆମକୁ ଶିକ୍ଷକ ଦରକାର, ଆମକୁ ଶିକ୍ଷକ ଦେଇଥାନ୍ତୁ।
ଦେଖନ୍ତୁ, ଗରିବ ପିଲାମାନେ ପାଠ ପଢୁଛନ୍ତି, ତାଙ୍କ ସକ୍ଷମ ନାହିଁ ଯେ ପ୍ରାଇଭେଟ ସ୍କୁଲରେ ପଢ଼ିବା ପାଇଁ, ସେଥିପାଇଁ ସେମାନେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରୁଛନ୍ତି। ଚାଲନ୍ତୁ ଆଉ ଜଣେ ଛାତ୍ରକୁ ପଚାରିବା, କ'ଣ ଅସୁବିଧା ହେଉଛି ତମର?
ଆଜ୍ଞା ନମସ୍କାର, ମୁଁ ଫକୀର ନାୟକ, କ୍ଲାସ୍ 11। ଆମ ସ୍କୁଲରେ ଟିଚର୍ ଗୋଟେ ଅଛନ୍, ସେଠି ଆମେ ପଢ଼ା ନାଇଁ ହେଉଛି। ଆମେ ଗରିବ ପିଲାମାନେ ସ୍କୁଲରେ ଆମର ଗାଁରେ ପଢ଼ିବା ପାଇଁ ଆମେ ପଢ଼ମା ବୋଲୁଥିଲୁ, ଆମେ ପଢ଼ି ନାଇଁ ପାରବାର୍। ସେ ଗୋଟେ ଟିଚର୍ ଆମେ କେମିତି ପଢ଼ିବା? ଆମର ଫ୍ୟୁଚର୍ ବର୍ବାଦ ହେଇଯିବ, ଆମର ଲାଇଫ୍ ସ୍ପଏଲ୍ ଯିବ। ଏଇଟା ଆମର କ୍ୟାରିୟର ସୱାଲ ହେଇଛି, କ୍ୟାରିୟର ଏଇଟା ଆମର ଇମ୍ପ୍ରୁଭ୍ ହେବ, କେନ୍ତା କିନା ରହିବ? ସେଥିପାଇଁ ଆମେ କହୁଛୁ।
ଦେଖନ୍ତୁ, ଆମ ପାଖରେ ଜଣେ ଅଭିଭାବକ ଅଛନ୍ତି, ଅଭିଭାବକ ପଚାରିବା କ'ଣ ତାଙ୍କ ମତାମତ। ଆଜ୍ଞା, ଆଜି ଯୋଉ ପିଲାମାନେ ଆନ୍ଦୋଳନ ବସୁଛନ୍ତି, ଅଭିଭାବକ ସାମିଲ ଅଛନ୍ତି, ଏଥିରେ ଆପଣ କ'ଣ କହିବେ?
ମୁଁ କହିବି, ପିଲାମାନଙ୍କ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଶିକ୍ଷକ ନିଯୁକ୍ତି ନିହାତି ଦରକାର, ଯାହାଫଳରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମକୁ ଆମେ ଅଭିଭାବକ ସବୁ କହୁଛୁ, ସରକାରଙ୍କୁ ଜଣାଉଛୁ, ଆମକୁ ନିହାତି ଶିକ୍ଷକ ଦରକାର।
ଦେଖନ୍ତୁ, ଆଉ ଜଣେ ଅଭିଭାବକ ଅଛନ୍ତି, ତାଙ୍କ ମତାମତ, ସେ କ'ଣ କହୁଛନ୍ତି?
ଆମେ ହେଉଛୁ ଗରିବ ଶ୍ରେଣୀର ଲୋକ। ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବାର ଆମ ସକ୍ଷମ ନାହିଁ। ଯେହେତୁ ଏଠି OAV ଏବେ ନୂଆ କରି ଖୋଲିଛି, +2 ସାଇନ୍ସ ଖୋଲିଛି, ଆଉ ସେ ସ୍କୁଲରେ ଆମେ ପାଠ ପଢ଼ାଇବା ପାଇଁ ପିଲା ଛୁଆକୁ ଛାଡ଼ିଛୁ। ତ ଏବେ ସେ ସ୍କୁଲରେ ଗୋଟେ ଶିକ୍ଷକ ଅଛନ୍ତି। ତ ଗୋଟେ ଶିକ୍ଷକ ଥିବା ବଳରେ ଆମ ପିଲା ଛୁଆମାନେ ପାଠ ପଢ଼ିବାର ସକ୍ଷମ ନୁହଁ। ସେଥିପାଇଁ ଚାରି ପାଞ୍ଚଟା ଟିଚର୍ ଦରକାର ଅଛି। ସେଥିପାଇଁ ଆମେ ଆନ୍ଦୋଳନରେ ବସିଛୁ।
ଦେଖନ୍ତୁ, ସରକାର କୋଠା ବାଡ଼ି ତିଆରି କରିଥିଲେ ମଧ୍ୟ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି, ସେଥିପାଇଁ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ଅଛି। ଚାଲନ୍ତୁ ଦେଖିବା ସରକାର କେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦୃଷ୍ଟି ପକାଉଛନ୍ତି, ବାକି ରହିଲା। କଳାହାଣ୍ଡି କଲମପୁର ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।